ତେଣୁ ଆମେମାନେ ମହିଳା, ଯେହେତୁ ମହିଳା ମୋଦିଙ୍କ ସାଙ୍ଗରେ ଚାଲିବା ପାଇଁ ଆମକୁ ମୋଦିଜୀ ଯେଉଁ ସୁଯୋଗ ଦେଇଛନ୍ତି, ସେଥିପାଇଁ ଆମକୁ ନିଜକୁ ଧନ୍ୟ ଲାଗୁଛି। ଆମେ ମୋଦିଙ୍କ ସହିତ ତାଙ୍କ ଆଗରେ ଚାଲିବୁ, ତ ସେଥିପାଇଁ ବହୁତ ଉତ୍ସାହିତ ଅଛନ୍ତି ମହିଳାମାନେ, ବହୁତ ଉତ୍ସାହିତ ବିଭୋର ମାନେ ମୁହୂର୍ତ୍ତରେ ଅଛନ୍ତି। ଆଉ ଆମକୁ ଯେଉଁ ମିଳିଛି ଓଡ଼ିଶାକୁ ସ୍ୱତନ୍ତ୍ର ପାଇବାର ଯେଉଁ ଆମର ମାନ୍ୟତା ମିଳିଛି, ସେ ସୁଯୋଗ ବି ଆମକୁ ମୋଦିଜୀ ଦେଇଛନ୍ତି। ସମ୍ବଲପୁରୀ ବସ୍ତ୍ରାଳୟରେ ଓଡ଼ିଆ ଘରର ବୋହୂ ବା ଓଡ଼ିଆ ଘରର ଝିଅ ତା ଯେଉଁ ପରିଚୟ ସୃଷ୍ଟି କରିପାରିଛି, ସେସବୁ ଆଜି ଲୋକଲୋଚନକୁ ଆଣିବା ପାଇଁ ମୋଦିଜୀ ଆମକୁ ସୁଯୋଗ ଦେଇଛନ୍ତି। ଆଉ ତାହା ବି ଆମେ କରିକି ଦେଖେଇଛୁ ବା ଦେଖେଇ ପାରିବୁ ବୋଲି ଆମର ଆଶା ଅଛି। ସାରା ବିଶ୍ୱ ଆଜି ଦେଖିବ ଓଡ଼ିଶାର ବେଶଭୂଷା ଆଉ ମୋଦିଙ୍କ ସହିତ ଦେଖିବ, ଏଇଟା ଆହୁରି ଗର୍ବର ବିଷୟ। ତେଣୁ ସବୁ ମହିଳାମାନେ ବହୁତ ଗର୍ବ ଆଜି ଅଛନ୍ତି।
ଏତେ ଉତ୍ସାହ, ନାଚୁଛନ୍ତି, ଗାଉଛନ୍ତି, ଗୋଟେ ପର୍ବ ଭଳି ଲାଗୁଛି।
ବହୁତ ତ ସମସ୍ତେ ଉତ୍ସାହିତ। ଏରିଆରେ ସମସ୍ତେ ଆଜି ମିଠା ବି ବଣ୍ଟନ କରିଛୁ, ପ୍ରତ୍ୟେକ ଘର ଘର ବୁଲିକି ନିମନ୍ତ୍ରଣ ପତ୍ର ଦେଇଛୁ। କାଲି ଆମେ ଏଠି ଦୋକାନୀ ଭାଇମାନଙ୍କୁ ବି ନିମନ୍ତ୍ରଣ ପତ୍ର ଦେଇଥିଲୁ, ସମସ୍ତଙ୍କୁ ମିଠାଇ ଖୁଆଇକି ନିମନ୍ତ୍ରଣ ପତ୍ର ଦେଇଛୁ। ଆସିକି ଏଥିରେ ଆମର ସାମିଲ ହୁଅନ୍ତୁ, ମୋଦିକୁ welcome କରନ୍ତୁ। ପ୍ରଧାନମନ୍ତ୍ରୀଙ୍କ ସହିତ ଖୁସି ବାଣ୍ଟିବା ପାଇଁ ଯେଉଁ ସୁଯୋଗ ମିଳିଛି, ଆମେ ତାକୁ ହାତଛଡ଼ା ନ କରିବା ପାଇଁ ଲୋକମାନଙ୍କ ପାଖରେ ବାର୍ତ୍ତା ଦେଇଥିଲୁ। ଆଉ ଲୋକମାନଙ୍କ ପାଖରେ ସେ ବାର୍ତ୍ତା ପହଞ୍ଚିଛି, ଆଉ ଲୋକମାନେ ସେଥିରେ ଉତ୍ସାହିତ ଅଛନ୍ତି ବୋଲିକି ଆପଣମାନେ ଏଇ ଯେଉଁ ମହଲ ଦେଖି ଜାଣିପାରୁଥିବେ।